Arundhati Jewellers presents ଆଜିର ଖବର। ନୂଆ ଖଣି ଆଇନକୁ ତୀବ୍ର ବିରୋଧ, କଳା ଆଇନ କହିଲା କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟି ବିଧାୟକ ଦଳର ଫେରାଦ। ସାମ୍ବିଧାନିକ ସଙ୍କଟ ଦର୍ଶାଇ ଲୋଡ଼ିଲା ହସ୍ତକ୍ଷେପ। ବାଚସ୍ପତିଙ୍କୁ ଭେଟି ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି। ଏମ୍ଏମ୍ଡିଆର୍ ବିଲ୍ ବିରୋଧରେ ବିଜେଡିର ତୀବ୍ର ଆଭିମୁଖ୍ୟ। ବିଜେପିର ଅଭିଯୋଗ, ବିଭ୍ରାନ୍ତ କରୁଛନ୍ତି ବିରୋଧୀ। ନୂଆ ବିଜେପି ଟିମ୍ ସହ ନୀତିନ ନବୀନଙ୍କ ପ୍ରଥମ ବୈଠକ। ଆଗାମୀ ନିର୍ବାଚନ ପାଇଁ ବୁଥରୁ 2029ର ରୋଡ ମ୍ୟାପ୍ ପ୍ରସ୍ତୁତି। ନିର୍ବାଚନ ତୃଣମୂଳ ସଂଗଠନ ଉପରେ ଜାତୀୟ ସଭାପତିଙ୍କ ଫୋକସ୍। ଜେନ୍ଜିଙ୍କ ପାଖରେ ପହଞ୍ଚିବାକୁ ଗୁରୁତ୍ୱ। ବୈଠକରେ ବନ୍ଦେ ମାତରମ୍ ପ୍ରସଙ୍ଗରେ କଂଗ୍ରେସ ବିରୋଧରେ ନିନ୍ଦା ପ୍ରସ୍ତାବ ପାରିତ। ସରିନି ଦୁର୍ଦ୍ଦଶା, ପୁଣି ମାଡ଼ି ଆସୁଛି ବିପତ୍ତି। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 3 ଦିନ ଯାଏଁ ପ୍ରବଳ ବର୍ଷା ଆଶଙ୍କା। ସେପଟେ ବନ୍ୟା ଘେରରୁ ଏବେ ବି ମିଳିନି ନିସ୍ତାର। ଦଶରଥପୁର ବ୍ଲକରେ ରାସ୍ତାରେ ଚାଲୁଛି ବୋଟ୍। ଭଦ୍ରକ, ବାଲେଶ୍ୱରରେ ବି ଏବେ ବହୁ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ରାସ୍ତାରେ ତମ୍ବୁ ପାଲରେ କଟୁଛି ଜୀବନ। ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ ପରେ ସପ୍ତାହେ ଧରି ଯାତ୍ରୀ ହନ୍ତସନ୍ତ। କେମିତି ଫିଟିବ ସମାଧାନର ବାଟ? ଗଣ୍ଡଗୋଳ ପାଇଁ ସରକାର କଠୋର, ଚିନ୍ତାରେ ଚାଳକ। କମ୍ ଭଡ଼ା, ଅଧିକ କମିଶନକୁ ନେଇ ଅସନ୍ତୋଷ। ଚାଳକ ସରକାର ବିବାଦରେ ତୃତୀୟ ପକ୍ଷ କମ୍ପାନୀର ଭୂମିକାକୁ ଅପେକ୍ଷା। ସ୍ଥିତି ସ୍ୱାଭାବିକ ପାଇଁ ପନ୍ଥା କେଉଁଠି? ବଲାଙ୍ଗୀର ଦେଓଗାଁ ବ୍ଲକ ବଗଡ଼ାର ନରବଳି ଘଟଣାରେ ଚର୍ଚ୍ଚା ଥମୁନି। ବିଜ୍ଞାନ ଯୁଗରେ ନରବଳିକୁ ନେଇ ନାନା ପ୍ରଶ୍ନ। ଟଙ୍କା ଓ ଖାଇବା ଲୋଭ ଦେଖାଇ ମୃତକଙ୍କୁ ଡାକିଥିବା କହିଲେ ପଡ଼ୋଶୀ। ଅପରିଚିତ ଥିଲା ସନ୍ତୋଷ ଖର୍ସେଲ। ସତରେ ନରବଳି ଥିଲା ନା ପଛରେ ରହିଛି ଆଉ କିଛି ରହସ୍ୟ? ମୁଣ୍ଡ କାଟି ଅଲଗା କରିବାର ଉଦ୍ଦେଶ୍ୟ କ'ଣ? ଦର ବୃଦ୍ଧି ପରେ ଚିନି ଆଉ ମିଠା ନୁହେଁ, ଲାଗୁଛି ପିତା। ଦେଶରେ ଚିନି ଦରରେ ଅନିୟନ୍ତ୍ରିତ ବୃଦ୍ଧି। ମାସକରେ ବଢ଼ିଲା 20 ଟଙ୍କା। ଖୁଚୁରା ବଜାରରେ କିଲୋ ପ୍ରତି 65। ବ୍ୟବସାୟୀ ମହାସଂଘ କହିଲା, ପଦକ୍ଷେପ ନ ନେଲେ ଆହୁରି ବଢ଼ିବ। ପିଆଜ ବି କନ୍ଦାଉଛି, କିଲୋ ହେଲାଣି 60। ସ୍ୱଳ୍ପ ସମୟ ପାଇଁ ଏମିତି ସ୍ଥିତି ରହିବ, କହିଲେ ଯୋଗାଣ ମନ୍ତ୍ରୀ। ମୋବାଇଲ ପାଇଁ ମର୍ମନ୍ତୁଦ ଟ୍ରାଜେଡି, ନିମିଷକରେ ଉଜୁଡ଼ିଗଲା ପରିବାର। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗର ଖବଡ଼ା ହିଲ୍ରେ ହୃଦୟ ବିଦାରକ ଘଟଣା। ଆଇଫୋନ୍ ପାଇଁ ଜିଦ୍ରେ ପାହାଡ଼ ଉପରୁ ଖସି ପଡ଼ିଲା ପୁଅ। ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଲେ ବାପା। ଦୁଃଖରେ ଜୀବନ ହାରିଲେ ମା। 3 ଘଣ୍ଟା ଧରି ବୁଝାଇବା ହେଲା ବିଫଳ।